ଆଜି ସକାଳୁ କଟକ ଲିଙ୍କ ରୋଡ ପୋଷ୍ଟ ଅଫିସରେ ଅଚାନକ ଭିଡ଼ ଦେଖିବାକୁ ମିଳିଥିଲା। ଯେଭଳି ଲାଗୁଥିଲା କି ପୋଷ୍ଟ ଅଫିସରେ କୌଣସି ଯେଭଳି ମାଗଣା ଅଫର ଲାଗିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ପୋଷ୍ଟ ଅଫିସରେ ଭିଡ଼ ଲାଗିଛି। ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ହାତରେ ଲଫାଫା ରହିଛି, ସମସ୍ତେ ପୋଷ୍ଟ ଅଫିସ ଭିତରକୁ ଯାଉଛନ୍ତି। କ'ଣ ତାର କାରଣ, କ'ଣ ପାଇଁ ଆଜି ପୋଷ୍ଟ ଅଫିସ ଭିତରେ ଏତେ ଭିଡ଼ ଲାଗିଛି, ଆମେ ଆଲୋଚନା କରିବା ଯେଉଁମାନେ ପୋଷ୍ଟ ଅଫିସ ଭିତରେ ଅଛନ୍ତି। ମୁଁ ସିଧାସଳଖ ପୋଷ୍ଟ ଅଫିସ ଭିତରର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆପଣ ଦେଖୁଥିବେ, ଇଏ ହେଉଛି କଟକ ଅରୁଣୋଦୟ ମାର୍କେଟର ଡାକଘର। ସମସ୍ତଙ୍କ ହାତରେ କେଉଁଠି ନା କେଉଁଠି ଲଫାଫା ଅଛି। ସମସ୍ତେ ପୋଷ୍ଟ ଅଫିସରେ ଟିକେଟ୍ କାଟୁଛନ୍ତି। ଗୋଟେ ପ୍ରକାର ଯେଉଁଭଳି ପୋଷ୍ଟ ଅଫିସ ଭିତରେ ଏତେ ଭିଡ଼ ରହିଛି ଯେ ଆପଣ ଦେଖୁଥିବେ କେଉଁଭଳି ଭାବରେ କେତେ ଲଫାଫା ରହିଛି ତାଙ୍କ ହାତରେ। ସମସ୍ତେ ଆସୁଛନ୍ତି, ସେଇ ଲଫାଫାରେ କିଛି ଚିଠି ଲେଖୁଛନ୍ତି ଆଉ ଚିଠି ଦେବା। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଭିଜୁଆଲ, କେଉଁଭଳି ଭାବରେ ଏତେ ମାତ୍ରାରେ ଚିଠି ସେମାନେ ଧରିଛନ୍ତି। ଏ ଚିଠି କାହାକୁ ଦେଉଛନ୍ତି, କ'ଣ ଏଭଳି ଅଫର ଲାଗିଲା ଯେ ସେମାନେ ଏଇ ଚିଠି ଲେଖୁଛନ୍ତି, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ଭାଇ, ଆଜି ପୋଷ୍ଟ ଅଫିସରେ ହଠାତ୍ ଭିଡ଼ ଦେଖିବାକୁ ମିଳୁଛି, ଏ ଚିଠି, ଇଏ କ'ଣ ଚିଠି?
ଦେଖନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ରାଜ୍ୟରେ ବ୍ୟାପକ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଗୋଟେ ବ୍ୟବସାୟ ହେଇଯାଇଛି ଏବଂ ସରକାରୀ ପ୍ରୋତ୍ସାହନର ବ୍ୟବସାୟ ହେଇଛି। ଯେହେତୁ ଆଗାମୀ ଦିନରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି ଏବଂ ସେ ଓଡ଼ିଶା ମାଟିର ଝିଅ, ଆମର ଗର୍ବ। ଆମେ ତାଙ୍କୁ ନିବେଦନ ପତ୍ର ଦେଉଛୁ କି ଆପଣ ଏ ବିଶେଷ ବିଷୟ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ ଏବଂ କେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ବନ୍ଦ ହେଇପାରିବ ତା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ। ଏବଂ ଆପଣ ଦେଖିବେ, ସାରା ରାଜ୍ୟରେ ଯେତେବେଳେ ଛାତ୍ର ଆନ୍ଦୋଳନ ଚାଲିଛି, ହଜାର ହଜାର ସଂଖ୍ୟାରେ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବିରେ। କାରଣ ଆପଣ ଦେଖିବେ, ସେ ପରୀକ୍ଷାର ଯେଉଁ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହେଇଛି, ତାକୁ ବିରୋଧ କରି ଆଜି ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ସାରା ରାଜ୍ୟରୁ ଏବଂ ଆପଣ କଟକରେ ଦେଖୁଛନ୍ତି ମଧ୍ୟ, ଆଜି ରାଷ୍ଟ୍ରପତିଙ୍କ ନିକଟକୁ ଚିଠି ଲେଖାଯାଉଛି।
ଆଜି କେତେ ଚିଠି ଏଭଳି ଲେଖାଯାଇଛି?
ଆଜି ସାରା ରାଜ୍ୟରେ ହଜାର ହଜାର ଚିଠି ଯାଉଛି ମହାମହିମଙ୍କ ପାଖକୁ। ଆପଣ କଟକରେ ଦେଖୁଛନ୍ତି, ଶତାଧିକ ପିଲା ଧାଡ଼ିରେ ଠିଆ ହେଇକି ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛନ୍ତି। ତ ଆପଣ ଅନୁମାନ କରନ୍ତୁ କି ହଜାର ହଜାର ସଂଖ୍ୟାରେ ପିଲାମାନେ ମାନେ ସାରା ଓଡ଼ିଶାରେ ପିଲାମାନେ ଚିଠି ଲେଖୁଛନ୍ତି ମହାମହିମଙ୍କ ପାଖକୁ।
ଆମେ ଦେଖିଥିଲୁ କିଛି ଦିନ ତଳେ ଆପଣ ଆଇ କାର୍ଡ଼କୁ, ଆପଣ ଯେଉଁ ଥିଲା ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ବସେଇଥିଲେ। ଆଜି ଏ ଚିଠି ଲେଖା, ଏ ପ୍ରତିବାଦ କେତେ ଦୂର ଆଗକୁ ଯିବ ବୋଲି ଆପଣଙ୍କୁ ଲାଗୁଛି, କେତେ ସଫଳ ମିଳିବ ବୋଲି ଆପଣ?
ନାଇଁ, ଆମର ତ ଆଶା ଅଛି, ଆମର ମହାମହିମ ରାଷ୍ଟ୍ରପତି ଏ ଯେଉଁ କରପସନ୍ ପ୍ରତି କି ଏଇ ଯେଉଁ ଅନିୟମିତତା ହେଇଛି, ୟା ପ୍ରତି ଦୃଷ୍ଟି ଦେବେ। ବାକି ଯଦି ନଦେଲେ ବି ଆମେ ଅଲରେଡ଼ି ଡେଡ଼ଲାଇନ୍ ଦେଇସାରିଛୁ, 24 ତାରିଖ, 23 ତାରିଖ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, 24 ତାରିଖ ଦିନ ମହା ଆନ୍ଦୋଳନ ହେବ। ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାର, ଲକ୍ଷ ଲକ୍ଷ ସଂଖ୍ୟାର ଷ୍ଟୁଡେଣ୍ଟ ମାନେ ରାଜରାସ୍ତାକୁ ଆସିବେ। ଆଉ ଯାହା ବି ଆମେ 7 ତାରିଖ ଦିନ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ କରିଥିଲୁ, ଏଇଟା ଶାନ୍ତିପୂର୍ଣ୍ଣ ହେଇପାରେ କି ଅଶାନ୍ତି ହେଇପାରେ, କିଛି ବି ଆମେ କହିପାରିବୁନୁ। ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ଡେଡ଼ଲାଇନ୍ ଦେଇସାରିଛୁ।
ଏଇଟା ଆଜି କଟକରେ କରାଯାଉଛି ନା ଆଉ କେଉଁ ବିଭିନ୍ନ ଅଞ୍ଚଳରେ?
ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇସାରିଲାଣି। ଇଏ ଆଜି କଟକରେ ହେଉଛି। ସାରା ଓଡ଼ିଶା ସାରା ଡିଷ୍ଟ୍ରିକ୍ଟରେ ହେଇସାରିଲାଣି। ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ଅନିୟମିତ ଭାବରେ ଏକ୍ଜାମ୍ ହେଉଛି, ତା ପାଇଁ ଆମେ ବିଭିନ୍ନ ଆକାରରେ ଜଣାଇ ସାରିଛୁ ସରକାରଙ୍କୁ। ସରକାର କୌଣସି କଥା ଶୁଣିଲେ ନାହିଁ। ଆଜି ଲାଷ୍ଟ ଆମର ମହାମହିମଙ୍କୁ ଜଣାଉଛୁ। ଯଦି ମହାମହିମ ନ ଜାଣିଲେ, ଆସନ୍ତା 24 ତାରିଖ ସାରା ଓଡ଼ିଶା ଦେଖିବ, ସାରା ଭାରତ ଦେଖିବ, ସାରା ରାଜ୍ୟର ସାରା ଡିଷ୍ଟ୍ରିକ୍ଟର ହଜାର ହଜାର ଷ୍ଟୁଡେଣ୍ଟ ରାଜରାସ୍ତାକୁ ଓହ୍ଲେଇବେ।
ଯାହା ଶୁଣୁଥିଲେ, ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆଜି ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି। କିଛି ଦିନ ତଳେ ଆମେ ଦେଖେଇଥିଲୁ, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ଡଙ୍ଗା କରି ପାଣିରେ ଭସେଇଥିଲେ। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ଗୋଟେ ଲେଖା ଚିଠି ଲେଖୁଛନ୍ତି। ତାଙ୍କର ଯାହା ରହିଛି ଦାବି ରହିଛି, ତୁରନ୍ତ ଏ ଦାବି ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ତାଙ୍କର ଯେଉଁ ପରୀକ୍ଷା ରହିଛି, ସେ ପରୀକ୍ଷାରେ ଯେଉଁ ଅନିୟମିତତା ହେଇଛି ତା ଉପରେ ପୁନର୍ବିଚାର କରନ୍ତୁ। ଏହା ରହିଛି ତାଙ୍କର ମୁଖ୍ୟ ଦାବି। ଯଦି ଏହାର କୌଣସି ସମାଧାନ ନ ହୁଏ, ଆଗକୁ ସେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଏ ପ୍ରତିବାଦ ଜୋରସୋର ହେବ ବୋଲି ଯାହା ତାଙ୍କ ପକ୍ଷରୁ କୁହାଯାଉଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.